ତ ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ଜେଲ୍ ୱାର୍ଡ଼ରରେ 403 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିସାରିଛି ଏବଂ ଏହାର ଅନଲାଇନ୍ ଆବେଦନ ମଧ୍ୟ ଆରମ୍ଭ ହୋଇସାରିଛି। ଏହା 14/10ରୁ ଆରମ୍ଭ ହୋଇ 13/11 ଯାଏଁ ଚାଲିବ। ତେବେ ବହୁତ ସାରା ପିଲା ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ଏବଂ କଲ୍ କରି ମଧ୍ୟ ପଚାରୁଛନ୍ତି ଯେ ସାର୍, କେବଳ କୋରାପୁଟ ସର୍କଲକୁ ଛାଡ଼ିଦେଲେ ଆଉ କେଉଁ ସର୍କଲରେ ଆମର SEBC poster vacancy ନାହିଁ? ତେବେ ଆମେ ଯେଉଁ SEBC ପିଲା ଅଛୁ, ଯାହାର ବୟସ 25 ବର୍ଷରୁ ଅଧିକା ହେଇଯାଇଛି, 25 ବର୍ଷରୁ 30 ବର୍ଷ ମଧ୍ୟରେ ଅଛି, ସେମାନେ କେମିତି ଏ ଫର୍ମକୁ ଆବେଦନ କରିବେ ଏବଂ ଚାକିରି କରିପାରିବେ? ତେବେ ଏହାରି ଉପରେ ଆଜି କମ୍ପ୍ଲିଟଲି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ସେ ଇମ୍ପୋର୍ଟାଣ୍ଟ ନୋଟିସରେ କ୍ଲିଅର କରି ଲେଖିଛି ଯେ ଯଦି ଆପଣମାନେ ନିଜ ନାଁକୁ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ନିଜ ନାଁକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ନ କରୁଛନ୍ତି, ତେବେ ଏ ଫର୍ମକୁ ଆପଣ ଆବେଦନ କରିପାରିବେ ନାହିଁ। ଯଦି ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ନିଜ ନାଁକୁ ରେଜିଷ୍ଟ୍ରେସନ କରିଥିବେ, ତେବେ ଏ ଫର୍ମକୁ ଆବେଦନ କରିପାରିବେ। ପ୍ରଥମ କଥା ଗଲା। ତେବେ ଦ୍ୱିତୀୟ କଥା ସିଏ କହୁଛି, ଯଦି ଆପଣମାନେ ଏଇ ଯେଉଁ ସର୍କଲ ଅଣ୍ଡରରେ ଯେଉଁ ଜିଲ୍ଲା ସବୁ ଆସୁଛି, ମନେକର 14 ସର୍କଲ ଅଣ୍ଡରରେ ଯେଉଁ କଟକ ଅଛି, ଜଗତସିଂହପୁର ଅଛି, କେନ୍ଦ୍ରାପଡ଼ା ଅଛି, ଅନୁଗୁଳ ଅଛି, ଢେଙ୍କାନାଳ ଆଣ୍ଡ ଯାଜପୁର ଅଛି, ଯଦି ଏଇ ଯେଉଁ ରହିଲା ଛଅଟି ଜିଲ୍ଲା, ସେଇ ଛଅଟି ଜିଲ୍ଲାର ପିଲା କେବଳ ସର୍କଲ 14 ପାଇଁ, 14 ସର୍କଲ ପାଇଁ ଆବେଦନ କରିପାରିବେ। ସେ ଏଠି କହୁଛି, ଆପଣମାନେ ନିଜ ନାଁକୁ ଯେଉଁ ଜିଲ୍ଲାରେ ରେଜିଷ୍ଟ୍ରେସନ କରିଥିବେ, ସେଇ ଜିଲ୍ଲା ଅନୁସାରେ ଆପଣ ସେଇ ସର୍କଲରେ ଫର୍ମ ଆବେଦନ କରିପାରିବେ। ମନେ କରନ୍ତୁ, ଜଗତସିଂହପୁର ପିଲା ଜଗତସିଂହପୁରରେ ରେଜିଷ୍ଟ୍ରେସନ କରିଛି, ସେ 14 ସର୍କଲ ପାଇଁ ଫର୍ମ ଆବେଦନ କରିପାରିବ, କିନ୍ତୁ ବ୍ରହ୍ମପୁର ପାଇଁ ପକାଇ ପାରିବନି କି ସମ୍ବଲପୁର ପାଇଁ ପକାଇ ପାରିବ ନାହିଁ। ସେଇ ଅନୁସାରେ ଯେଉଁ ସର୍କଲର ପିଲା ବା ଯେଉଁ ଜିଲ୍ଲାର ପିଲା ସେଇ ସର୍କଲ ପାଇଁ ଫର୍ମ ଆବେଦନ କରିପାରିବେ। ତେବେ ଦେଖନ୍ତୁ, କେବଳ କୋରାପୁଟକୁ ସର୍କଲକୁ ଛାଡ଼ିଲେ ଆଉ କେଉଁ ସର୍କଲରେ ଆମର ଭ୍ୟାକେନ୍ସି ନାହିଁ SEBC poster? ଦେଖନ୍ତୁ, କେବଳ କୋରାପୁଟ ସର୍କଲରେ ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଅଛି। ଆଉ କେଉଁ ସର୍କଲରେ ଆମର ପୋଷ୍ଟ ନାହିଁ SEBC poster? ତେବେ SEBC ପିଲା କେମିତି ଫର୍ମ ଆବେଦନ କରିବେ? ତେବେ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ SEBC କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଆପଣଙ୍କ ବୟସ 18ରୁ 25 ଭିତରେ ଅଛି, 18 ବର୍ଷରୁ 25 ବର୍ଷ ଭିତରେ ଅଛି, ତେବେ ଆପଣ UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ଫର୍ମ ଆବେଦନ କରିବେ, ଯଦି ଆପଣ SEBC କ୍ୟାଟେଗୋରୀର ପିଲା ଅଛନ୍ତି, SEBC କ୍ୟାଟେଗୋରୀର ପିଲା ଅଛନ୍ତି, ଆପଣଙ୍କ ବୟସ 18ରୁ 25 ମଧ୍ୟରେ ଅଛି, ଯଦି ଆପଣ SEBC category ପିଲା, ବୟସ 18ରୁ 25 ମଧ୍ୟରେ ଅଛି, ଆପଣ UR କ୍ୟାଟେଗୋରୀରେ ଫର୍ମ ଆବେଦନ କରିପାରିବେ। ଯେତେବେଳେ ଆପଣ ଫର୍ମ ଆବେଦନ କରିବେ, ସେଠି କ୍ୟାଟେଗୋରୀରେ ଆପଣ UR select କରିବେ ଏବଂ ଆପଣଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, ତାକୁ ଅପଲୋଡ଼ କରିବେ ନାହିଁ। ଆପଣ ଫର୍ମ ଆବେଦନ କରିପାରିବେ, ଏକ୍ଜାମ୍ ମଧ୍ୟ ଦେଇପାରିବେ। କେବଳ 18 ବର୍ଷରୁ 25 ବର୍ଷ ମୁଁ କହୁଛି, ଯେଉଁମାନେ SEBC ପିଲା 18ରୁ 25 ବର୍ଷ ବୟସ ଯାହାର। ତେବେ ଯେଉଁମାନଙ୍କର 25 ବର୍ଷରୁ ଅଧିକା ହେଇଯାଇଛି, ସେମାନେ ତ ଆଉ ପକାଇ ପାରିବେନି, କାରଣ UR କ୍ୟାଟେଗୋରୀର ବୟସ କେତେ? 18ରୁ 25। ତାପରେ ସିଏ ନେବନି। ତେବେ ସେମାନେ କେମିତି ଫର୍ମ ଆବେଦନ କରିବେ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଯଦି ଆପଣଙ୍କ ବୟସ SEBC କ୍ୟାଟେଗୋରୀର ପିଲା ଆପଣମାନେ, ଆପଣଙ୍କ ବୟସ 25ରୁ 30 ମଧ୍ୟରେ ଅଛି, ଏଇ ପିଲାମାନେ କେମିତି ଫର୍ମ ଆବେଦନ କରିବେ ନା, ଏମାନେ କ'ଣ କରିବେ, ଯେତେବେଳେ ଫର୍ମ ଆବେଦନ କରିବେ, ସେତେବେଳେ SEBC selection କରିବେ। SEBC selection କରିବେ, ଫର୍ମ ଆବେଦନ କରିବେ। ଆପଣମାନେ କହିବେ, ସାର୍, SEBCରେ ତ ପୋଷ୍ଟ ନାହିଁ, ଆପଣ SEBCରେ କାହିଁକି ଆବେଦନ କରିବା ପାଇଁ କହୁଛନ୍ତି? ଦେଖନ୍ତୁ, SEBCରେ ପୋଷ୍ଟ ନଥାଇପାରେ, କିନ୍ତୁ ଆପଣ ଏଜ୍ ରିଲାକ୍ସେସନ୍ ନେବା ପାଇଁକି, ଯେଉଁ ଆପଣ 25 ବର୍ଷ 30 ବର୍ଷ ହେଲା, ଏଜ୍ ରିଲାକ୍ସେସନ୍ ନେବା ପାଇଁ ଆପଣଙ୍କୁ SEBCରେ ହିଁ ଫର୍ମ ଆବେଦନ କରିବାକୁ ପଡ଼ିବ। ନହେଲେ ଆପଣ ଫର୍ମ ରିଜେକ୍ଟ ହେବ, ଆପଣ ଫର୍ମ ଆବେଦନ କରିପାରିବେ ନାହିଁ। ତେଣୁକରି ଆପଣଙ୍କୁ ଯେତେବେଳେ ଫର୍ମ ଆବେଦନ କରିବେ, ସେତେବେଳେ SEBC choose କରିବେ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ 5 ବର୍ଷ ମିଳିବ, ଆପଣ ଫର୍ମ ଆବେଦନ କରିପାରିବେ। ତ ଆପଣଙ୍କ କହିବାର କୋଶ୍ଚିନ୍ ହେଉଛି ଯେ SEBC ପିଲା ତାଙ୍କର ପୋଷ୍ଟ ନାହିଁ, ସେ SEBCରେ ଆପ୍ଲାଏ କଲେ ଲାଭ କ'ଣ? ଦେଖନ୍ତୁ, ଗୋଟେ କଥା ଆପଣ ଜାଣିଛନ୍ତି, UR category ଗୋଟେ ପୋଷ୍ଟ ଅଛି। UR କ୍ୟାଟେଗୋରୀରେ ଆମର ପୋଷ୍ଟ 47ଟି ବାରିପଦା ପାଇଁ ଅଛି। ତେବେ UR category ମାନେ କ'ଣ? ପ୍ରଥମ ବୁଝନ୍ତୁ, UR category ମାନେ କ'ଣ? UR category ହେଉଛି ଅନରିଜର୍ଭ। ଅନରିଜର୍ଭ, କାହା ପାଇଁ ସେ ରିଜର୍ଭେସନ୍ ନାହିଁ। UR ମାନେ ଜେନେରାଲ ନୁହଁ, ଜେନେରାଲ କାଷ୍ଟ ଅଲଗା, UR category ଅଲଗା। UR ମାନେ ହେଉଛି ଅନରିଜର୍ଭ, ସେ କାହା ପାଇଁ ରିଜର୍ଭେସନ୍ ନାହିଁ, ତାକୁ ସମସ୍ତେ ନେଇପାରିବେ। ତାକୁ SC ପିଲା ନେଇପାରିବେ, ST ପିଲା ନେଇପାରିବେ, SEBC ପିଲା ବି ନେଇପାରିବେ ଏବଂ ଜେନେରାଲ ପିଲା ବି ନେଇପାରିବେ। ତେଣୁକରି UR ହେଉଛି ଗୋଟେ କ୍ୟାଟେଗୋରୀ ଯାହାକି ରିଜର୍ଭେସନ୍ କାହା ପାଇଁ ନାହିଁ, ସମସ୍ତେ ତାକୁ ନେଇପାରିବେ। ତେବେ ଏ ପୋଷ୍ଟକୁ ଆପଣମାନେ କେମିତି ନେବେ? ମନେ କରନ୍ତୁ, ଆପଣଙ୍କର ବୟସ SEBC କ୍ୟାଟେଗୋରୀର SEBC କ୍ୟାଟେଗୋରୀର ବୟସ 25 ବର୍ଷରୁ 30 ବର୍ଷ ଅଛି, ଆପଣ ଫର୍ମ ଆବେଦନ କଲେ। ଏଇ ଯେଉଁ UR ପୋଷ୍ଟକୁ ଆପଣ କେମିତି ନେବେ? ଗୋଟେ କଥା ମନେ ରଖନ୍ତୁ, ଯେଉଁ SEBC କ୍ୟାଟେଗୋରୀର ଭ୍ୟାକେନ୍ସିରେ ଆମର ନାହିଁ, ଆମର ରିଜର୍ଭେସନ୍ ନାହିଁ, ପୋଷ୍ଟ ନାହିଁ, ଯେଉଁ SEBC ପିଲାଟା ବାରିପଦା ଜିଲ୍ଲା ପାଇଁ ଆବେଦନ କଲା, ଏଇ ଯେଉଁ 47ଟି ପୋଷ୍ଟ ଅଛି, ସେ 47 ପୋଷ୍ଟକୁ ସେ ଫୋକସ୍ କରିବ। କେମିତି କରିବ? ତେବେ ଦେଖନ୍ତୁ, UR ଯେଉଁ ଆମର ପୋଷ୍ଟ ଅଛି, ତାକୁ ସିଲେକ୍ସନ୍ କେମିତି କରାଯାଏ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେତେବେଳେ ମାର୍କ ସିଲେକ୍ସନ୍ ହୁଏ, ଯେତେବେଳେ ଆମର ମାର୍କ କାଉଣ୍ଟ କରାଯାଏ, ଉପରୁ ବଡ଼ରୁ ସାନ କ୍ରମରେ ସଜେଇ ଦିଆଯାଏ ମାର୍କକୁ। ସଜେଇ ସାରିଲା ପରେ ଯେଉଁ କ୍ୟାଟେଗୋରୀର ପିଲା ରହୁନା କାହିଁକି, 1, 2, 3, 4, ଯେଉଁ କ୍ୟାଟେଗୋରୀ SC ହେଉ, ST ହେଉ, SEBC ହେଉ, UR ହେଉ, ଯାହା ରହୁନା କାହିଁକି, ଯେଉଁ କ୍ରମରେ ବଡ଼ରୁ ସାନ କ୍ରମ ସଜା ହେଲା, ତାପରେ ଯେଉଁ 47ଟି ପୋଷ୍ଟ ଅଛି, ସେ 47 ପୋଷ୍ଟ ଯାଏଁ ସେ ଟୋଟାଲ UR category count କରାଯିବ। ଏଇ ଯେଉଁ 47 ଜଣ ଭିତରେ ଯେଉଁ କ୍ୟାଟେଗୋରୀ ପିଲା ରହୁନା କାହିଁକି, ସେ SC ହେଉ, ST ହେଉ, SEBC ହେଉ, UR ହେଉ, ଯାହା ଯିଏ ବି ରହିବେ, ସମସ୍ତେ URରେ ଯିବେ। ବୁଝିପାରିଲେ? ସମସ୍ତେ UR ଯିବେ, ସମସ୍ତେ ସେ ଯେଉଁ UR ପୋଷ୍ଟକୁ ନେଇପାରିବେ। ତେଣୁକରି ଆପଣ ଏଇ ଯେଉଁ 47 ପୋଷ୍ଟକୁ ଫୋକସ୍ କରି SEBCରେ ଫର୍ମ ଆବେଦନ କରିପାରିବେ। ତେଣୁକରି ଯଦି ଆପଣ ଆ ଭିତରେ ଆସୁନାହାନ୍ତି, ଏଇ 47 ଜଣ ଭିତରେ ଆସୁନାହାନ୍ତି, ଆପଣ ଡିସ୍କ୍ୱାଲିଫାଇ ହେଇଯିବେ, ଆପଣ ଆମ ରିଜର୍ଭେସନରେ, SEBC ରିଜର୍ଭେସନରେ ପାଇପାରିବେ ନାହିଁ। ଯଦି ଆ ଭିତରେ ନ ଆସିକି ଆପଣ ଯଦି ଏଠି ପୋଷ୍ଟ ଥାନ୍ତା SEBCରେ, ଆପଣମାନେ ଏ ପୋଷ୍ଟକୁ ମଧ୍ୟ ପାଇପାରିଥାନ୍ତେ। ଯେହେତୁ SEBCରେ ପୋଷ୍ଟ ନାହିଁ, ଆପଣମାନେ କେବଳ URକୁ ଟାର୍ଗେଟ୍ କରି ଫର୍ମ ଆବେଦନ କରିପାରିବେ, କିନ୍ତୁ ଫର୍ମ ପକାଇ ପାରିବେ, ଏକ୍ଜାମ୍ ଦେଇପାରିବେ ଏବଂ ଚାକିରି ମଧ୍ୟ କରିପାରିବେ। ଏବେ ଏଇ ଥିଲା ଆଜିର ଭିଡ଼ିଓ। ଏଇଟା ଟିକେ କମ୍ପ୍ଲିକେଟେଡ଼ ବୁଝିବା ପାଇଁ। ଯଦି କୌଣସି ଡାଉଟ୍ ରହୁଛି ବୁଝିବା ପାଇଁ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ କମ୍ପ୍ଲିଟ୍ ଡିଟେଲରେ ବୁଝେଇଦେବି, କିମ୍ବା ମୋତେ କଲ୍ କରିବେ, ମୁଁ ମଧ୍ୟ ଆପଣଙ୍କୁ ବୁଝେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।